ଯେଉଁମାନେ ଓକିଲାତି ପାଠ ପଢ଼ୁଛନ୍ତି, ସେଇମାନେ ଓକିଲାତି କରିପାରିବେ, କିନ୍ତୁ ଆମ ଭଳି ସାଧାରଣ ଲୋକ ଓକିଲାତି କରିପାରିବେ?
ନମସ୍କାର। ହଁ ଆଜ୍ଞା, ଆପଣଙ୍କ ମନରେ ବି ଏମିତି ଅନେକ କିଛି ପ୍ରଶ୍ନ ଆସିଥିବ ଓ ମାଇ ଗଡ଼୍ ଚଳଚ୍ଚିତ୍ରଟି ଦେଖି ସାରିଲା ପରେ। କାରଣ ସେଥିରେ ପରେଶ ରାୱଲ ହୁଅନ୍ତୁ କି ପଙ୍କଜ ତ୍ରିପାଠୀ ହୁଅନ୍ତୁ, ଆଇନଜୀବୀ ନ ହୋଇ ମଧ୍ୟ ନିଜ କେସ୍ଟିକୁ ନିଜେ ଲଢ଼ିଥିଲେ ଏବଂ ସେଥିଲାଗି ନ୍ୟାୟାଳୟ ତାଙ୍କୁ ଅନୁମତି ମଧ୍ୟ ଦେଇଥିଲେ। ସେଟା ଚଳଚ୍ଚିତ୍ର ଥିଲା ଆଜ୍ଞା। ପ୍ରକୃତରେ ଆଡ଼ଭୋକେଟ୍ ଆକ୍ଟ ସେକ୍ସନ୍ 32 ଅନୁଯାୟୀ ଆମେ ମଧ୍ୟ ଆଡ଼ଭୋକେଟ୍ ଭାବେ ଏନରୋଲ୍ ନ ହୋଇ ଭାରତ ସମ୍ବିଧାନର ଆର୍ଟିକିଲ୍ 19 ଅନୁଯାୟୀ freedom of speech and expression and freedom to practice any profession ଅଣ୍ଡରରେ ଆମେ ମଧ୍ୟ ଆମ କେସ୍ ଲଢ଼ିପାରିବା। କିନ୍ତୁ ସେଥିଲାଗି ଅନୁମତି ଦିଆଯିବ କି ନାହିଁ, ସେ କଥା ନ୍ୟାୟାଳୟ ବିଚାର କରିବେ। ଅର୍ଥ ଅଭାବରୁ ଆଡ଼ଭୋକେଟ୍ ଦେଇପାରୁନାହାନ୍ତି କି? ସେଥିଲାଗି ମଧ୍ୟ ଆମ ସରକାର ଆମକୁ ଫ୍ରି ଲିଗାଲ୍ ଏଡ୍ ସର୍ଭିସ୍ ଅଣ୍ଡରରେ ଆଡ଼ଭୋକେଟ୍ ଯୋଗାଇ ଦେବେ। ସେଇ ଆଡ଼ଭୋକେଟ୍ ସରକାରଙ୍କର ଅର୍ଥରେ ଆମ ଲାଗି କେସ୍ ମଧ୍ୟ ଲଢ଼ିବେ। କଥା ହେଉଛି କି ଆଜ୍ଞା, ଯଦି ସରକାର ଆମକୁ ଏତେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇପାରୁଛି, ତେବେ ଆମେ ଆମ କେସ୍ ନିଜେ କାହିଁକି ଲଢ଼ିବା? ଏମିତି ଅନେକ କିଛି ଆଇନ ଭିତ୍ତିକ ପ୍ରଶ୍ନ ଏବଂ ତା ବିଷୟରେ ଜାଣିବା ଲାଗି ଆମ ନୃପଦ ଲ କ୍ଲାସେସ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।